ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ପ୍ରସଙ୍ଗ, କ୍ରାଇମବ୍ରାଞ୍ଚ ପକ୍ଷରୁ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି। ଫେରାର ଅଭିଯୁକ୍ତଙ୍କ ବିରୋଧରେ ଜାରି ହେଲା ସର୍କ୍ୟୁଲାର। କ୍ରାଇମବ୍ରାଞ୍ଚ ପକ୍ଷରୁ ଗଠିତ ସ୍ୱତନ୍ତ୍ର ଟିମ୍ର ରାଜ୍ୟ ବାହାରେ ଚଢ଼ାଉ ଜାରି। ଝାଡ଼ଖଣ୍ଡ ଏବଂ ବିହାରରେ ଜାରି ରହିଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଚଢ଼ାଉ। 10 ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଫ୍ରିଜ୍ କଲା କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତିଙ୍କ ସମେତ 10 ଜଣଙ୍କ ଆକାଉଣ୍ଟ ଫ୍ରିଜ୍। ଅଧିକ ସୂଚନା ନେବା ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଯେଉଁ ଫେରାର ଅଭିଯୁକ୍ତ ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରାଯାଇଛି, ବଡ଼ କଥା ସାମ୍ନାକୁ ଆସିଛି।
ନିଶ୍ଚିତ ରୂପେ ମଧୁସ୍ମିତା, ଯଦି ଆପଣ ଦେଖିବେ ଏ ଯେଉଁ ମହାଦୁର୍ନୀତି ହେଇଛି, ଏସ୍ଆଇ ପରୀକ୍ଷାର ମହାଦୁର୍ନୀତି, ଯେଉଁଥିରେ କି କୋଟି କୋଟି ଟଙ୍କାର କାରବାର ହେଇଥିବାର ସନ୍ଦେହ ହେଉଛି ଏବଂ 117 ଜଣ ୟା ଭିତରେ ଗିରଫଦାରୀ ମଧ୍ୟ ହେଇଛନ୍ତି। ଏ ଘଟଣାରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ଫେରାର ଆସାମୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବା ସେମାନେ କିଭଳି ଦେଶ ଛାଡ଼ି ଦେଶ ବାହାରକୁ ନ ଯିବେ ସେଥିପାଇଁ ଏ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଯେମିତିକି ଏୟାରପୋର୍ଟ ଅଥରିଟି ହେଉ ବା ଜଳପଥରେ ହେଉ, ଯେକୌଣସି ପଥରେ ଯଦି ସେ ଚାହିଁବେ ଦେଶ ଛାଡ଼ି ଯିବା ପାଇଁ ସେମାନେ ଯାଇପାରିବେ ନାହିଁ। ଏ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି ସେଇ ଅଭିଯୁକ୍ତମାନଙ୍କ ନାଁରେ
ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ଅର୍ଥାତ୍ କେହି କୁଆଡ଼େ ଯାଇପାରିବେ ନାହିଁ, ସେଥିପାଇଁ ଏ ଷ୍ଟ୍ରାଟେଜି, ଆକାଉଣ୍ଟକୁ ପ୍ରଥମେ ଫ୍ରିଜ୍ କରାଯାଇଛି।
ଦେଖନ୍ତୁ, ଶଙ୍କର ପୃଷ୍ଟି, ମୁନା ମହାନ୍ତି ଏଇଭଳି ଯେଉଁ ଅଭିଯୁକ୍ତ ଅଛନ୍ତି, ପ୍ରାୟ 10 ଜଣ ପ୍ରମୁଖ ଅଭିଯୁକ୍ତଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ସେ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଏ ଉଦ୍ୟମ ଏଇଥିପାଇଁ କରିଛି ଯେ ଯଦି ସେ ଚାହିଁବେ ସେଥିରୁ କୌଣସି ଟଙ୍କା ଉଠାଇ ପାରିବେ ନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଗଲା ପରେ ବା ସେମାନେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯଦି ଟଙ୍କା କାରବାର ବା ସେଠି ଥିବା ଗଚ୍ଛିତ ଥିବା ଟଙ୍କାକୁ ଉଠେଇ ବାହାରକୁ, ଦେଶ ବାହାରକୁ ଯିବା ପାଇଁ ଉଦ୍ୟମ କରିବେ, ଦେଶ ବାହାରେ ଯାଇକି ଅବସ୍ଥାନ କରିବେ, ତାହେଲେ ତାଙ୍କ ପାଇଁ ମଧ୍ୟ ସମସ୍ୟା ହେବ। ଏବଂ ଯେଉଁ କାରବାର ଯଦି ଲାଞ୍ଚ ଅର୍ଥ ଯାଇଥିବ ବ୍ୟାଙ୍କ ଆକାଉଣ୍ଟକୁ, ତାହା ମଧ୍ୟ ଫ୍ରିଜ୍ ହେଇକି ରହିବ। ସେ ଦୃଷ୍ଟିରେ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। 10 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ 4ଟି ଟିମ୍ ଓଡ଼ିଶା କ୍ରାଇମବ୍ରାଞ୍ଚର ଗଠିତ ହେଇଛି, ଯେଉଁ 4ଟି ଟିମ୍ ଏ କାମରେ ଲାଗିଛି ଏବଂ
ଯେମିତି ଆପଣ ସୂଚନା ଦେଉଛନ୍ତି, 10 ଜଣ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସେ ଶଙ୍କର କଥା କୁହନ୍ତୁ, ମୁନ୍ନା କଥା କୁହନ୍ତୁ, ତେଣୁ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ରଣନୀତି ଅନୁସାରେ ଏବଂ ଚଢ଼ାଉ ମଧ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ନିକଟରେ ପୋଲିସ ପହଞ୍ଚିବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ।